ତୁ ଗୋଟେ ଖାଇଦଉନୁ। ତିନିଟା।
ଡୋଲୋ, ପାରାସିଟାମଲ।
ଯୋଉ ଚିରିଛି କେତେ ଜୋରେ ମାନେ ଭାବ।
ପ୍ୟାଣ୍ଟ ଖଣ୍ଡିଆ ହେଇଗଲା ପଡ଼ିକି?
ହଁ, ଚିରି ଯାଇଛି, ମାନେ ଗୋଟେ ଦରଜ।
ମାନେ କଣ ହେଲା କଣ, ମାନେ କେମିତି କଣ ପଡିଲ?
ଟ୍ରକ୍ ସାଇଡ ମାରିଦେଲା ଆଉ ଟ୍ରକ୍ ଟା ଯାଉଥିଲା ଡାହାଣକୁ।
ସତର୍କ ରୁହ। ଶୁଣ, ମୁଁ କହିବା କଥା, କାରଣ ମୁଁ ଭ୍ୟାକ୍ସିନ ଦିଟା ନେଇଛି, ହେଲା? ମତେ ହେଲେ ମୋର କ୍ଷତି ହବ। ତମେ ଭ୍ୟାକ୍ସିନ ନେଇନ, ତମର କ୍ଷତି ହବ, ହେଲା? ଏଇସ୍, କଣ ଦେଖା ହଉଛି ରେ? ଦେଖ ଟିକେ, ଦେଖ ଟିକେ। ନା, ମୋବାଇଲ ଲାଇଟ୍, ମୋବାଇଲ ଏମିତି ଦେଖାଯାଉଛି। ହଁ, ଭଲ ଲାଗୁଛି, ସତ ଭଲ ଲାଗୁଛି। ହଉ, ଖୁସି ହେଇଯାଏ ଖାଇଲା ବେଳକୁ ଦେଖିବା। ଆଉ ଏବେ ଖୁସି ହେଇଥାଏ ଦେଖିକି। ଆଉ ତିନିଟା।
ଡୋଲୋ, ପାରାସିଟାମଲ।
ଆଉ ଯୋଉଟା ଖାଇବା ପୂର୍ବରୁ ହେଇଥିଲା, ସେଟା କଣ?
ଖାଅ ତମେ।
ମେଡିସିନ ନା କହୁନ, ଦେଇଦଉନ। କରୋନା ପାଇଁ।
କୋଭିଡ ନାଇଁ କିଛି, ପାରାସିଟାମଲ।
ହସୁନାହିଁ, ରାଧ ହସୁଛି।
ମେଡିସିନ ମତେ ନ କହିଲେ ମେଡିସିନ ଖୋଳ ଦେଖି ଜାଣିଦେବି କଣ ପାଇଁ ଆସୁଛି, କଣ ନାହିଁ।
ଏଇଟା କରୋନା।
କରୋନା ମେଡିସିନ, ଏଟା ପାରାସିଟାମଲ, ପାରାସିଟାମଲ ଜ୍ୱର।
ତିନିଟା। ଆଉ ଗୋଟେ ପୂର୍ବରୁ ଦଉଛ ଖାଇବା ପୂର୍ବରୁ, ସେଟା କଣ?
ସେଟା ଭିଟାମିନ୍।
ଆଉ କେତେଟା ଅଛି ଡୋଜ?
ଆଉ ଗୋଟେ ରାତି ଡୋଜ।
କଣ କହୁଛ?
କାଲି ତମର ସେଇ ଟେମ୍ପରେଚର ଯୋଉ ଥଣ୍ଡା ହେଇକି ମିଛ କହିକି, ସେଇଟା ତମ କରୋନା ସଫା ହେଇଗଲା। ମୁଁ ଔଷଧ ଆଣିଥିଲି।
ମାନେ ଏବେ ଆଉ ନାହିଁ ନା କଣ?
ନାଇଁ, ମାନେ ସରି ଆସିଲା ସେଇ କୋଭିଡ, ସରି ଆସିଲା, ଔଷଧ ଖାଇଦେଲି, ସରିଗଲା।
କରୋନା ହେଲାଣି 3-4 ଦିନ ହେଲାଣି।
କାହାକୁ, ମତେ?
ହେଇଯାଇଛି।
କଣ?
କାଲି ଔଷଧ ମାଡ଼ ହେଇଯାଇଛି।
କାଲି ମୋର ଅବସ୍ଥା ଖରାପ।
ଆଉ ସେଇ ଯୋଉ ଟେମ୍ପରେଚର ଯୋଉ ହେଲା, ଜାଣିପାରିଲି ପରା ତମର ଯୋଉ ଚାଲି ଭଙ୍ଗୀରୁ, ମୁଁ କହିଲି ଇଏ କରୋନା।
ମୁଁ ସବୁ କଳା
ଆଉ ମୁଁ ସେଥିପାଇଁ ନାଇଁ, ମୁଁ ସେଥିପାଇଁ କାଇଁ ଟେଷ୍ଟ କଲି, ମୁଁ ଖାଲି କନଫର୍ମ ଉଠିଲି ଯେ ଆର ମାନେ ଇଏ ହେଲା କି ତମ ଲାଷ୍ଟ ଫାର୍ଷ୍ଟ ଟାଇମ୍ ସେ ହେଇଥିଲା, କେତେ 10 ମିନିଟ୍ ପାଇଁ ଜ୍ୱର ହେଇଥିଲା।
ତା ଦେହରେ ମୁଁ ଭିଡିଓ ବନଉଛି।
ଇଏ ବି କାଲି ସେମିତି ବେଳାକ ପାଇଁ ଜ୍ୱର।
ଦିଥର ନା, ଦିଥର ଆସିଛି।
କାଲି ଜ୍ୱର ଆସିନି, ଡୋଲୋ ଖାଇଲା ପରେ କମିଲା ନା?
ମାଦ କେମିତି ଯାଉଛି।
ନାଇଁ ନାଇଁ ନାଇଁ, ଶୁଣ, ଏମିତି ହେଇକି ସାଙ୍ଗେ ସାଙ୍ଗେ ଭଲ ଆମେ କାଇଁ ସେଇଟା ଅଲଗା।
ନର୍ଭସ ହେଲେ ଜିନିଷ ବେଶୀ ହବ।
ଆମେ କୋଭିଡ କାଇଁ ଆମେ ପ୍ରଥମ ଫେଜ ଯୋଉ ହେଇକିରି ଆମ ନିଜ ଷ୍ଟାମିନା ଆମେ ଭଲ ହେଲେ ନା, ସେତେବେଳେ ତ କିଛି ଟୀକା ଫିକା ଦିଆ ହେଇନଥିଲା ନୁହଁ କି? ସେଇଟା ହିଁ ଆମକୁ ସେକେଣ୍ଡ ବେଳକୁ ଷ୍ଟ୍ରଙ୍ଗ କରିଦେଲା ନା ନୁହଁ? ତେଣୁ ମାନେ ଦେହରେ ଏଇଟା ହେଇକି ଯେତେ ଭଲ ହେଇଯିବ, ସେତେ ତମେ କଣ କଲ, ଥର ହେଇଯିବ ଆ ସହିତ ନୁହଁ?
ରିଲାକ୍ସ ହେଇଯିବ।
ରିଲାକ୍ସ, ତାପରେ ତମ ଦେହ ଇମ୍ୟୁନଟା, ତମ ଦେହ ତା ଇମ୍ୟୁନ କଣ୍ଟିନ୍ୟୁ ହେଲା ଇଏଟା, ଆଉ କଣ ସେଲ୍ ତିଆରି ହେଲାନି ତମ ଦେହରେ, ଆଉ କଣ?
ନିଜ ବାବା ବୁଝେଇ ଦିଆ। ତୁ ଯାଉ ଗଲେ ଖାଇବୁ, ତୁ କାଶୁଛି।
କାଶୁଛି କଣ? ମତେ କାଶ ହଉନି, ତଣ୍ଟିଟା ପଡିଯାଇଛି। ହଉ ଯାଅ, ତମେ କୁଆଡେ ଯାଉଛ କୁଆଡେ? ଆଉ ତମେ ଆଜି ପଡିଗଲ, କଣ ହେଲା କଣ ତମର?
ନା, ଦେଖିନାହାନ୍ତି ପ୍ୟାଣ୍ଟ ଫ୍ୟାଣ୍ଟ?
ନା।
ଆଚ୍ଛା, ସେ ମୁଁ ସ୍କୁଟରରେ ତ ପଟିଆ ଗଲି, ମୁଁ କହିଲି ପଳେଇବି ସ୍କୁଟରରେ। ସେଟା ଗୋଟେ ଗାଡି ବାଲା ସେ ଟିକେ ସାଇଡ ମାରିଦେଲା, ସେଠୁ ପଡ଼ିଗଲି। ଯୋଉ ଚିରିଛି କେତେ ଜୋରେ ମାନେ ଭାବ।
ପ୍ୟାଣ୍ଟ ଖଣ୍ଡିଆ ହେଇଗଲା ପଡିକି?
ହଁ, ଚିରି ଯାଇଛି, ମାନେ ଗୋଟେ ଦରଜ।
ମାନେ କଣ ହେଲା କଣ, ମାନେ କେମିତି କଣ ପଡିଲ?
ଟ୍ରକ୍ ସାଇଡ ମାରିଦେଲା ଆଉ ଟ୍ରକ୍ ଟା ଯାଉଥିଲା ଡାହାଣକୁ କାଟିଦେଲା। ମୁଁ ତାକୁ ଓଭରଟେକ୍ କରୁଛି ସ୍କୁଟରରେ, ହର୍ନ ଫର୍ନ ମାରିକି ସେ ତ ହଁ, ମାନେ ହୁଁ?
ସେ ରୋଡ ଉପରେ ପଡିଗଲ? ଲୋକ କେହି ନଥିଲେ? ଲୋକ କେହି ନଥିଲେ?
ହଁ, ଲୋକ ସବୁ ଆସି ଉଠେଇଲେ, କିନ୍ତୁ ପୁରୁଷ ଲୋକ କମ ଉଠେଇଲେ, ଝିଅ ପିଲା 2 ଜଣ ଖଣ୍ଡେ ମତେ ଉଠେଇଲେ।
ଛି ଛି ଛି।
ଆଜ୍ଞା, ଯାଇପାରିବେ ତ? ଆଉ ଘରକୁ ଯାଇପାରିବେ ତ? ମୁଁ କହିଲି, ହଁ, ମୁଁ ତ ଗୋଟେ ଘରକୁ ଯିବିନି ଆଉ କୋଉଠିକି ଯିବି ଆଜ୍ଞା? ନା, ହଉ ହଉ, ନାଇଁ ନାଇଁ, କହିଥାନ୍ତି ଯଦି ହେଲ୍ପ କଣ
ହଁ, ମିଛୁଆ ଗୋଟେ।
ମୁଁ ଯେବେ ପଳେ ସିଧା ଆଖି ବୁଜି ଡେଇଁବି।
ଭଲ ଅଛି, ଉଠି ଅଛି ନା?
ମୁଁ ପୁରା ଆଗ ଦେଖିଲି ଉଠା ଆସେ।
ହଁ, क्या बोल
ଝିଅ ପିଲା ଆଗରେ ପଡିଲେ ଆଖି ବୁଜି ଡେଇଁ।
ଆମେ ମ୍ୟାମ୍ ନିଜୁ ମାନେ ଧର ଏମିତି ଚାଲିବା କଥା ପୁରା ଏମିତି, ଓକେ ଓକେ, ଯେମିତି ଝିଅ ପିଲା ସିଆଡ଼େ ମୁହଁ ହେଲେ ହେଲା, ତାପରେ ମାଧ ଓ କି କଷ୍ଟ। ସ୍କୁଲରେ ସବୁ ସେୟା ହବେ, ସ୍କୁଲରେ ସବୁ ସେୟା ହେଲା।
ମୁଁ 2-3 ଜଣ ପେପର ପଢିବି, ସେ ମିଛରେ ସେ ଆକ୍ସନ ତା ଆକ୍ସନ ତାକୁ ଆଡଜଷ୍ଟ କରିଥିଲି।
ହଉ, ଆଜି ସକାଳୁ ଭିଡ଼ିଓ ବନା ହେଇନଥିଲା। ଏବେ 4ଟା ବେଳେ ମାଧ ଆଇଲା, 4ଟାରେ ଖାଇବା ପାଇଁ। 4ଟା ବେଳେ ମୋର ସକାଳୁ ମୋ ତଣ୍ଟି ପଡ଼ିଯାଇଥିଲା, ମୁଁ କଥା କହିପାରୁନଥିଲି।
ମାଧବର କଣ ଗୋଟେ ଆଇଟମ ଅଧିକା ଲାଗୁଛି।
ତଣ୍ଟି କଥା ହେଇଯାଇଥିଲା। ମାଧ ପୁଣି ନେଇ ଆସି।
ମାଧର ଗୋଟେ ଆଇଟମ ଅଧିକା ଲାଗୁଛି
ଶୁଖୁଆ ଭଜା ଥିଲା ଫ୍ରିଜରେ, ନେଇ ଆସିଛି।
ମତେ ଜଣେଇଲନି ଏଇଟା।
ତମେ ଖାଇଥାନ୍ତେ?
ତମ ଭାଇକି ଜଣଉଛ, ଆମକୁ ଜଣଉନ।
ଆଉ ଫ୍ରିଜରେ ଅଛି ତ ପାଞ୍ଚ ଛଅଟା ଭଜା ହେଇକି।
ଜଣେଇଥିଲେ ସିନା ମୁଁ ଖାଇଥାନ୍ତି। ମୁଁ କାଇଁ ଜାଣିଲି ଯେ ତମ ଭାଇ ଚୁପ୍ କିନ୍ତୁ ଲୁଚେଇକି ଭାଇକି ଦେଇ ଦଉଛ।
ତମେ ଖାଇଥାନ୍ତ? ଦେଇନି, ସେ ଜାଣିଛି ନା ଅଛି ବୋଲି, ତେଣୁ ସେ ଆଣିକି ଖାଇଲା।
ଆମେ ଜାଣିପାରୁନୁ, ଆମର ଘରେ କଣ୍ଟ୍ରୋଲ ନାହିଁ।
ତମ କଣ୍ଟ୍ରୋଲ ରଖୁନୁ, ତମକୁ କିଏ ମନା କରୁଛି?
କଣ କରିବା, ଆମର ତ ମିସେସ୍ କଣ୍ଟ୍ରୋଲ ରଖୁଛି। ଏ ମୁଁ ଆସିଲେ ଚାଲିବ।
ହଁ, ମିସେସ୍ କଣ୍ଟ୍ରୋଲ ରଖିଲେ ଅବଭିୟସଲି ଭାଇକି ଦବ।
ହଉ, ଟାଟା। ଯାଇ ଶୋଇପଡ଼ିବି। ମୁଁ କରୋନା ମେଡ଼ିସିନ, କରୋନା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ କରୋନା ମେଡ଼ିସିନ ଖାଇ ଖାଇକି କରୋନା ହେଇଛି, ଭଲ ହେଇଛି। ଯାହା ଛାଡ଼ିଲା ମାନେ ମୁଁ ତ ତୋ ପାଖରୁ ଏତେ ଦୂର ଠିଆ ହେଇଛି, ତୋର କଣ କହୁଛି? ତୁ କୋଉଠି, ମୁଁ କୋଉଠି? ହଉ ହଉ, ଟାଟା।
ଭାଜିଦେଲା ହବନି କାଲି। ଭଲ ଲାଗିବ ନା?
କ'ଣ ଯେ?
ଷଣ୍ଢ।
ପିଆଜ ଷଣ୍ଢଟା ଖରାପ ହେଇଯାଇଛି ବା।
ଭଲ ଅଛି ନା ଖରାପ ହେଇଯାଇଛି? ଭାଜିଦେଲା କାଲି ହବ।
କ'ଣ?
ପଇସା ଦେଇ ସାଙ୍ଗେ ସାଙ୍ଗେ ହେଲା, ଫୋପାଡ଼ି ଦଉଛନ୍ତି।
ଓହୋ, ଶୀତ କରୁଥିଲା ମୋତେ। ବର୍ଷା ମାସ୍କ ପିନ୍ଧିଛି, ମୁଁ ପିନ୍ଧି ପାରୁନି, କାହିଁକିନା ମୋର ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ କଥା କହିପାରୁନି। ବର୍ଷା ହେଇଥିଲା ପରିବା ଆଣିବା ପାଇଁ। ଆଜି ମୁଁ ସକାଳୁ କିଛି ବ୍ଲଗ୍ ବନେଇନି, କାହିଁକିନା ଦେହ ଖରାପ ଅଛି ବୋଲି ମୁଁ କଥା ବି ଜୋରସେ କହିପାରୁନି। ବର୍ଷା ପରିବା ଆଣିବା ପାଇଁ ଯାଇଥିଲା, ତାକୁ ପଠେଇଦେଲି। ୟା ପୂର୍ବରୁ ଦେଖେଇଥିଲି, ମାନେ ତାଙ୍କର ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ଟ୍ରକ୍ ବାଡ଼େ ସାଇଡ଼୍ ମାରିଦେଲା ତ ରୋଡ଼ ଉପରେ ପଡ଼ିଗଲେ, ପ୍ୟାଣ୍ଟ ଚିରି ଯାଇଛି। ବେଶୀ କିଛି ହେଇନି, ଆଣ୍ଠୁଟା ଖାଲି ଟିକେ ଖଣ୍ଡିଆ ହେଇଛି। ଆଉ ତ ମୁଁ ଆଉ ପରିବା ଆଣିବା ପାଇଁ କହିନି, ଭୁଲି ଯାଇଥିଲି। ପରିବା ବେଶୀ ନଥିଲା ସବୁ, ବଟ୍ କିଛି ଦରକାର ଥିଲା ଜିନିଷ। ବର୍ଷା ହେଇଥିଲା, ଆଣିବା ପାଇଁ ପଠେଇଥିଲି। କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି।
ଡାଲା।
ଡାଲା କ'ଣ ତଳେ ଅଛି ଗୋଟେ ଖୋଲା। ହଁ, ସେ ଖୋଲାଟା ଗୋଟେ ଥୁଆ ହେଇଛି ଖୋଲା। ସେଇଥିରେ ଶାଗ ଖେଳେଇ ଦିଅ। ଶାଗଟା କାଲିକି ରହିବ ନା? ଭଲ ଶାଗ ଅଛି ତ? ପିଆଜ ନାଇଁ, ଭଲ ଅଛି ପିଆଜ ନାଇଁ। ଟିକେ ଏପଟୁ କେତେ ଟଙ୍କା ନେଲା ଏତିକି ପିଆଜ ନା?
50 ଟଙ୍କା।
ଏଇଟା ଫୋପାଡ଼ି ଦେବା।
ନାଇଁ, ସେଇଟା ଭଲ କଥା।
ଖରାପ ହେଇଯାଇଛି ସେଟା, ଏଇଟା ଖରାପ ହେଇଯାଇଛି।
କିଛି ହେଇନି ଯେ, ଚେପା ହେଇଛି ଖାଲି।
ହଉ, ପିଆଜ ଏଠି 50 ଟଙ୍କା, ଶାଗ 5 ଟଙ୍କା 20 ଟଙ୍କା। ଆଉ ଗ୍ରୀନ୍ ମଟର?
ମଟର 50 ଟଙ୍କା।
ଏଇଆକୁ ଆଜି ଝୋଳ କରିଦେବା, ତରକାରୀ କରିଦେବା ଆଳୁ ପକେଇକି।
ହଁ, ହବ।
ହଉ, ଆଉ ସୋୟା, ଚିନି, ଟମାଟୋ ନଥିଲା, ଟମାଟୋ ଆଣିଲା। ମୋର ଷ୍ଟାଣ୍ଡଟା ରଖିଦି, ମୋ ହାତ ବିନ୍ଧୁଛି, ଧରିପାରୁନି। ରୋଗା। ମଟର ଛୁଇଁ ଛଡ଼ଉଛି, ତରକାରୀ ହବ।
ମତେ ଯଦି ଜ୍ୱର ହେଇଥାନ୍ତା, ମୁଁ କାମକୁ ଆଇଥାନ୍ତି କହୁନ?
ତମ ପା
ଆର ବର୍ଷ କରିଥିଲି ଘରେ।
ଆସି ଶୋଇଛି କୋଉଠି ଗୋଟେ। ତମେ ହଁ, ତମେ ବା କାଲି କହୁଥିଲ ମତେ ଜ୍ୱର ଭଳିଆ ଲାଗୁଛି।
ଆର ବର୍ଷ ଘରେ କରିଥିଲି। ଯୋଉ କଣ କହିଲ, ଏସନ ଫୁଲିଆକୁ ଥଣ୍ଡା ହଉଛି ଯୋଉ ହଜାର ଟଙ୍କା, ଆଉ ସେମିତି
ଆଉ ମୁଁ ତମକୁ କିଛି କହୁନି ହେଲା, ମୁଁ ତମକୁ କିଛି କହୁନି, କାରଣ ମୁଁ ବି ମଗଉଛି ନା ଅନଲାଇନ୍ ଜିନିଷ, ମୁଁ ବାହାର ଲୋକଙ୍କ ଜିନିଷ ରଖୁଛି, ତେଣୁ ମୁଁ ତାକୁ ଦୋଷ ଦଉନି। କିନ୍ତୁ ତମେ ସତର୍କ ରୁହ। ଶୁଣ, ମୁଁ କହିବା କଥା, କାରଣ ମୁଁ ଭ୍ୟାକ୍ସିନ୍ 2ଟା ନେଇଛି ହେଲା, ମତେ ହେଲେ ମୋର କ୍ଷତି ହବ। ତମେ ଭ୍ୟାକ୍ସିନ୍ ନେଇନ, ତମର କ୍ଷତି ହବ ହେଲା।
ଭାଇନା ଆସିବେନି।
ସେ ବେଶୀ ହଉଛି କହୁଛି, ମାଧବ କହୁଛି ମୁଁ କରୋନା ରୋଗୀ ସାଙ୍ଗରେ ବସିକି କଥା ହଉଛି, କଥା ହଉଛି, କରୋନା ରୋଗୀ ତୁମ ପାଖରେ ବସିଛୁ। ତାର କରୋନାକୁ ବହୁତ ଭୟ। କେତେଟା? 50 ଟଙ୍କା ନେବ 2ଟାକୁ ନା? ହଁ, 2ଟା ହେଲେ ହବନି ମ। ଆଜି କ୍ଷୀର ତାକୁ ଡେଟ୍ ଦେଖି 4ଟା ନେଇ ଆସ, ନହେଲେ ଯଦି ଡେଟ୍ ଥିବ ତାହେଲେ 4ଟା କ୍ଷୀର ନେଇ ଆସିବ। ପଚାରିବ ଡେଟ୍ ହେଲା। ଏଇଠି ଆମ ସୁଜି ବସିଛି ଛୁଆମାନଙ୍କର। ଗୋଳେଇ ଦେ, ନହେଲେ ଲାଗିଯିବ। ସେ ଗଲା କ୍ଷୀର ଆଣିବା ପାଇଁ। ଆଜି ଭିଡ଼ିଓ ଭଲ ଲାଗୁନଥିବ ଆପଣମାନଙ୍କୁ, ମୁଁ ଜାଣିଛି, କାହିଁକିନା ମୁଁ ଟିକେ ଇନ୍ଆକ୍ଟିଭ୍ ଅଛି, ମଲା ମଣିଷ ଭଳିଆ ଦେଖାଯାଉଛି ଦେହ ଖରାପରେ, କିନ୍ତୁ ଭିଡ଼ିଓ ବନଉଛି। ଦେହ ଖରାପରେ ବି ମୋ ଆଖି ବର୍ତ୍ତମାନ ବୁଜି ହେଇଯାଉଛି, ମୁଁ କିନ୍ତୁ ଭିଡ଼ିଓ ବନଉଛି। ଭିଡ଼ିଓ ବନେଇବାର ଗୋଟେ ଅଲଗା ମଜା ଅଛି ନା। ଦେହ ଖରାପ ହଉ, ଯେତେ ଖୁସି ଥାଉ, ଦୁଃଖ ଥାଉ, ଭିଡ଼ିଓ ବନେଇବାର ଗୋଟେ ଅଲଗା। କ'ଣ ଭାଇ, ହସିବେନି କେହି ମୋ କଥାରେ। ମୁଁ ଡ୍ରେସ୍ ବି କୋଉ ଡ୍ରେସ୍ରେ କୋଉ ପ୍ୟାଣ୍ଟ ପିନ୍ଧିଛି ମୋର ଲକ୍ଷ୍ୟ ନାହିଁ, ମାନେ କ'ଣ ପିନ୍ଧିଛି ଗୋଟେ ପିନ୍ଧିଛି, ଗାଧୋଇ ପକେଇକି ପିନ୍ଧିଛି। ଆଉ ମୁଁ ତ ଆଜି ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି ସକାଳୁ, ତେଣୁ ମୋର ଯାହା ପିନ୍ଧିବା କଥା ପିନ୍ଧି ପକାଏ। ଯାହା ଗୋଟେ ମିଳିଲା ବାଗରେ ପିନ୍ଧିଛି। ଆଉ ସ୍ୱେଟର ମୋର ଦିନ ସାରା ଆଜି ସ୍ୱେଟର ଓହ୍ଲା ହେଇନି, ଆଉ ସକ୍ସଟା ପିନ୍ଧିନି, ଯେହେତୁ ଛୁଆକୁ ବାରମ୍ବାର ବାଥରୁମ୍ ନେବା ପାଇଁ ପଡ଼ୁଛି, ପୁଅ ବେଶୀ ଯାଉଛି, ତାକୁ ପୁଣି ଶୁଶୁ ଯାଉଛି, ପୁଣି ପାଣି ଢାଳିବାକୁ ପଡ଼ୁଛି ମୋତେ, ତେଣୁ ମୁଁ ସକ୍ସଟା ପିନ୍ଧି ପାରୁନି, ଓହ୍ଲେଇବାକୁ ବାରବାର ପଡ଼ୁଛି, ତେଣୁ ମୁଁ ସକ୍ସ ପିନ୍ଧିନି। ହଉ, ବେଶୀ କଥା କଲା ବେଳକୁ ମୋ ତଣ୍ଟି କାଟୁଛି, କିନ୍ତୁ ମୁଁ ଷ୍ଟ୍ରଙ୍ଗ, ମୁଁ କିଛି ଭାବୁନି। ହଁ, କରୋନା ହେଇଥିବ ହେଇଥିବ, କ'ଣ ଅଛି, ହେଇଥିଲେ ଭଲ ହେଇଯିବ, କ'ଣ ଅଛି। ଯେତେ ଡରିବ ନା ସେତେ ଡରେ। ହଁ, କରୋନା ହେଇଥିଲେ ଏମିତି ଲକ୍ଷ ଲକ୍ଷ ଲୋକ ହେଉଛି, ପୁଣି ସେମାନେ ଭଲ ହେଇଯାଉଛନ୍ତି। ତେଣୁ ମୁଁ ଆଉ କେବେ ସେୟାର କରିବି ଆମକୁ ପ୍ରିଭିୟସ୍ ଥର ଯେଉଁ କରୋନା ହେଇଥିଲା ତ କେତେ କ୍ରିଟିକାଲ କଣ୍ଡିସନରେ ଥିଲୁ ଆମେ, ମାନେ ସେତେବେଳେ ଫାର୍ଷ୍ଟ ଥର କରୋନା ହେଇଥିଲା, ଫାର୍ଷ୍ଟ ଥରରେ ତ ଆମମାନଙ୍କର ମାଇଣ୍ଡ ସେତେବେଳେ କେମିତିଆ ଥିଲା, ମୁଁ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ଫାର୍ଷ୍ଟ ଥର କରୋନା ମାନେ ଏଇଟା ତ ଥାର୍ଡ଼ ଥର ଆସିକି ହେଲାଣି, ତ ମାଇଣ୍ଡ ଏବେ ଟିକେ ଆମେ ସବୁ ଷ୍ଟେବୁଲ୍ ହେଇଗଲୁଣି କି କିଛି ହବନି ବୋଲି। ବଟ୍ ଯେଉଁ ଥର ଫାର୍ଷ୍ଟ ଥର ହେଇଥିଲା, ମାନେ ଆପଣ ଭାବିପାରିବେନି ଆମର କଣ୍ଡିସନ କେମିତି ଥିଲା, ମାନେ ଏବେ କି ପୁଅକୁ ବି ହେଇଥିଲା। ତ ମୁଁ ଆଉ କେବେ ତାର ଷ୍ଟୋରି ସେୟାର କରିବି ଆପଣମାନଙ୍କ ସହିତ, ଫାର୍ଷ୍ଟ କରୋନା ଆମମାନଙ୍କୁ କେମିତି ହେଇଥିଲା। କ୍ଷୀର ଆଣିଲ?
ହଁ।
କେତେଟା?
ଚାରିଟା।
ଆଉ କହିଲା ଆଜି ଡେଟ୍ର।
ହଁ।
ହଉ, ଏବେ ଦେଖ ସୁଜି ହେଲା ଟିକେ ଯଦି ମୁଁ ଯାଉଛି ତଳକୁ।
ତଳକୁ?
ତଳକୁ ମାନେ ତଳେ ବସିକି ଛଡ଼େଇବି, ତଳକୁ ମାନେ ଆଉ କୁଆଡ଼େ ଯିବି? ଏତିକି ଥିବ, ହେଇଯିବ କି? ହେଇଯିବ କି? ସବୁ ଶୋଇଛନ୍ତି। ଏତିକି ଥାଉ ନା, ହେଇଗଲା। ମଟର ଛୁଇଁ ଛଡ଼ା ହେଇଗଲା। ଫ୍ରିଜରେ ଯେଉଁ ଗ୍ରୀନ୍ ମଟର ଅଛି, ତାଠୁ ଏଇଟା ବହୁତ ଭଲ, ଟେଷ୍ଟି ଲାଗେ, ଫ୍ରେଶଟା ନା।
ସୁଜି ହେଇଗଲାଣି?
ହଁ, ହେଇଗଲାଣି।
ବନ୍ଦ କରିଦବା?
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ସେ ଟିକେ ଥଣ୍ଡା ହେଇଯାଉ।
ବଡ଼ ତ ନାହିଁ।
ଏଇଟା ବଡ଼ ତ ନାହାନ୍ତି।
ଦେଖିନା।
ନା, ଏଇ ଚିନି ଯେଉଁ ଚିନି ଆମର ସବୁବେଳେ ଆସେ।
ଆମର ଆଖୁ ପେଡ଼ିକି ଆଣି ଚିନି କଲେ ହୁଅନ୍ତା କେମିତି?
ହଁ ବା, ଆଖୁ ପେଡ଼ି ଚିନି କରୁଛେ। ହଉ, ମୁଁ ଟିକେ ଆସେ, ହେଲା।
ଆଉ ଚିନି ଗୁଡ ହଉଛି ବା।
ହଉ, ଚା କରି ଏମିତି କହିବ, ହେଲା। ଚା କରିସାରିଲେ ଯାଉଛି, ପୁଣି ଟିକେ ବସି ପଡ଼େ। ଚା ପିଇ ସାରିଲୁଣୁ? ହୁଁ, ଇଏ କଣ? ହଁ।
କରୋନା ପେସେଣ୍ଟ ସବୁ।
ମୁଁ କାହିଁ କରୋନା ପେସେଣ୍ଟ ହେବି? ଚା ପିଇ ସାରିଲୁଣୁ ନା ପିଇନୁ? ପିଇ ସାରିଲୁଣୁ?
କହୁଛି ମୋ ଖଟ ଦେଇଛି ମା ଭାଇନା ଶୁଭୁନି ନା।
ସେ ଶୁଣିବନି, ଆସିବନି ଏଠିକି। ସେ ଯାନା, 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 ଗାଳି ଦବ, ଯାନା।
ଭାଇନା।
ତା ପାଖକୁ ଯାନା।
ଏରା ଆସୁନାହାନ୍ତି।
ସେ ଆସିବନି।
ମୁଁ ନେଇ ଆସିବି ଚା ମୋର।
ମୁଁ ଦେଲେ ପିଇବୁନୁ?
କୋଉଟା?
ଚା ଦେଲେ?
ନା।
ନ ପି, ଜାଣି ଜାଣିବୁ।
କରୋନା।
ଆଉ କରୋନା ନା।
ଖା, ସୁଜି ଖାଇଦେ, ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେ। କେକ୍ ଖାଇବୁ? ଏଇଟା ମୋର, ମୁଁ ଖାଉଛି, ହେଲା। ତୁ ସୁଜି ଖା, ଏଇଟା ଖାନା ତୁ, ଭଲ ନୁହଁ। ମୁଁ ଟିକେ ଯାଉଛି, ଏଇଟାକୁ ଦେବି, କ'ଣ କରିବି, ତେଲ ଟିକେ କଷିଦେବି ଟିକେ ସମୟ, ତାପରେ ମସଲାରେ କଷା ହବ ବହୁତ ସମୟ। ଶୁଖିଯିବ।
ପୁରୀର ବାଲି ଅଛି।
ପୁରୀର ବାଲି ଅଛି।
ପୁରୀର ବାଲି ଅଛି।
ପୁରୀର ବାଲି ଅଛି ମାନେ?
ଭଲ ନା ଆଉ ପୁରୀ ତ ରଖିଦେଇଥିବ, ଗଲା ଖାଇକି ଆର ବର୍ଷ ଗଲେ ଯାଇକି ପୁରୀ ପୁଣି ଛାଡ଼ିକି ଆଇବ ସେଠି।
କିଏ ଫୋନ୍ କଲା ମତେ? କିଏ ମୋତେ ଫୋନ୍ କଲା ଲୋ? ଶୀତ କରୁଛି, ମୁଁ ଚାଲିପାରୁନି, ମୋତେ ଫୋନ୍ କିଏ କରୁଛି? ହ୍ୟାଲୋ, ବର୍ଗର? ହଁ, ମୋର ଭେଜ୍। ମାଧ ଖାଇବୁ ନାଇଁ ବର୍ଗର? ନନ୍ ଭେଜ୍ ମାନେ ସେ ଭେଜ୍ ଖାଇବ କି ନନ୍ ଭେଜ୍ ଖାଇବ ପଚାରୁଛି। ସେ ଖାଇବ କି ମନା?
ଇଏ କଣ ଡୋମିନୋଜ? ଡୋମିନୋଜ ନା?
ହଁ, ବର୍ଗର ଡୋମିନୋସ୍ ତ। ହଁ, ନନ୍ ଭେଜ୍।
ନନଭେଜର ତାର ଇଏ ଚିକେନ ବାଲା।
ନନ୍ ଭେଜ୍ ଚିକେନ୍, ହଁ, ତାର ଚିକେନ୍। ହଁ, ମୋର ଦୁଇଟା। ହଁ, ବର୍ଗର, ଡୋମିନୋସ୍ ବର୍ଗର ବହୁତ ଟେଷ୍ଟ ଲାଗେ। ହଁ, ବହୁତ ବଢ଼ିଆ ଲାଗେ।
ସୁପ୍ରିମ।
ଝିଅର ଏବେ କଣ କିଛି ପକେଇଲନି?
କଣ କଲେ?
ଆରେ।
କଣ କଲେ?
ହଁ, ଚିନି ଟିକେ ପକେଇଲନି, କଲର ହେଇଥାନ୍ତା।
ତମେ ତ ସେଦିନ ମନା କରିଥିଲ, ମୁଁ ପକଉନି।
ଛାଡ଼ିଦିଅ ତାକୁ ଏତେ। ମନା କରିଥିଲା ମାନେ କଣ ମୁଠାଏ ଚିନି ପକେଇବ, ମିଠା ହେଇଯିବନି? ଟିକେ ତ କଲର ପାଇଁ ପକେଇବ ନା। ଆଉ ତେଜପତ୍ର କିଛି ପକେଇଲନି, କିଛି ନାହିଁ, ଖାଲି କଣ ପିଆଜ ପକେଇଦେଲ ଏମିତି? ତମେ ଚାରି ଜନ୍ମ ପରେ ରୋଷେଇ ଶିଖିପାରିବନି, ହେଲା।
ମୁଁ ଆଉ ମଲେ କୁକୁର ଜନ୍ମ ନେବି ଆଗ।
କଣ?
କୁକୁର ଜନ୍ମ ପଇସାଟା 10 ଦିନ।
କଣ କହୁଛ?
ଝିଅ ପିଲା ହେଲେ ସେ ଶାଢୀ କିଣ, ବ୍ଲାଉଜ କିଣ, ସାୟା କିଣ, ଟିକିଲି ଅଭର କିଣ, ସବୁ କିଣ। ଆଉ ପୁଅ ପିଲା ଜନ୍ମ ନେଲେ ପେଣ୍ଟ ସାର୍ଟ ହଳେ ହେଇଥିଲେ 10 ଦିନ।
ସେ ତ ସବୁ ଜନ୍ମ ପରେ ଲାଷ୍ଟ ପୁଅ ପିଲା ଜନ୍ମ ନବ ନା କଣ?
ହଁ।
ହଉ।
ଝିଅ ପିଲା ଜନ୍ମ ନେବି। ମୁଁ ବେଳେ ବେଳେ ଭାବେ, ମୁଁ କାହିଁ ମଣିଷ ଜନ୍ମ ନଉଥିଲି।
ଘୁଷୁରି ଜନ୍ମ ନେଲନି।
ଘୁଷୁରି ଜନ୍ମ ନେଇଥିଲେ ଭଲ।
ହଁ।
ବୁଲି ବୁଲିକିରି ପୁଅ ଖାଇଥାନ୍ତି ଘୁଷୁରି ଜନ୍ମ ନେଇଥିଲେ। ଲୋକ ସବୁ ଭିଟାମିନ୍ ଖାଆନ୍ତି ନା।
ଅସନା। ସବୁ ଠିକ କରି ଖୋଲା କରି ରଖିଦେଇଛି, ସବୁ ପକେଇବି ଟିକେ ଟିକେ। ଲୁଣ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା। ଏଇଟା କାଶ୍ମୀର ଚିଲି। କାଶ୍ମୀର ଚିଲି ସରିଗଲାଣି, ଆଉ ଗୋଟେ ଆଣିଥିଲେ ହେଇଥାନ୍ତା, ବାହାରୁନି।
ଏଇଟା?
ହଁ।
ମୁଁ ପକଉନି ବୋଲେ ଆଉ କଣ କରିବି?
ଏଇଟା କାଶ୍ମୀର ଚିଲି ସରିଗଲାଣି, ଆଉ ଗୋଟେ ଆଣିବ ତା ଦୋକାନରୁ।
ମୁଁ ପକଉନି। ହଉ।
ସରିଗଲାଣି ନାଇଁ। ଦେଖିବା କେତେ ବାଟ ଗଲା ମସଲା।
ପାଣି ଦେଲ। ଆଣିଲ?
କହିବି ଆଡ଼ମିସନ୍ ହବ।
କଣ ପାଇଁ? ତାଙ୍କ ଦେହ ବେଶୀ ଖରାପ?
ଖରାପ ନାହିଁ, ପଜିଟିଭ 19 20 ଆସିବ।
ବାବା, ହାତ।
ଗରମ କରି ଖାଇବ।
ଭେଜ୍ ଗୋଟେ ଲେଖା ହେଇଥିବ ତ ନା? ଏଇଟା ନନ୍ ଭେଜ୍, ଗ୍ରୀନଟା ବୋଧେ ଭେଜ୍, ଏଇଟା ନନ୍ ଭେଜ୍, ଏଇ ନନ୍ ଭେଜ୍, ଏଇ ଦୁଇଟା ଭେଜ୍।
ଗରମ କରିବ।
ହଁ, ତମେ ପଳେଇବ ଏବେ?
ହଁ, ଦେଖ ଆସୁଛି, ଦେଖି।
ହେଇଗଲା ମସଲା। ମସଲା ପୁରା ରେଡ଼ି। ମସଲା ସୁନ୍ଦର ଦେଖାଯାଉଛି, ବୁଝିଲ? ମସଲା ସୁନ୍ଦର ଦେଖାଉଛି। ବ୍ୟାକ୍ କ୍ୟାମେରା କ'ଣ ଲାଗିବ ଟେଷ୍ଟ ମୁଁ ଜାଣିନି, ବଟ୍ ମସଲାଟା ଲୁକ୍ଟା ସୁନ୍ଦର ଲାଗୁଛି। ହଉ, ଏବେ ଏଥିରେ ଆଳୁ ପକେଇଦେବା। ହୁଁ, କଣ କହୁଛ?
ସାନ କଥା ଆଉ।
ହଉ, ଏବେ ମଟର ପକେଇଦେବା, ବୁଝିଲ? ଏବେ ନା ମଟର?
ମଟର କଣ ଭାଜି?
ନା, ଖାଲି ତେଲ ଟିକେ ପକେଇ ଭଜା। ଭାଜିଲେ ତରକାରୀ କେମିତି ହବ? କଞ୍ଚା ମଟର ଥିଲା ତ। ଏଇସ୍, କଣ ଦେଖା ହଉଛି ରେ? ଦେଖ ଦେଖ ନା, ମୋବାଇଲ ଲାଇଟ୍, ମୋବାଇଲ ଲାଇଟ୍ ଦେଖାଯାଉଛି। ହଁ, ଭଲ ଲାଗୁଛି, ସତ ଭଲ ଲାଗୁଛି। ହଉ, ଖୁସି ହେଇଯାଏ ଖାଇଲା ବେଳକୁ ଦେଖିବା। ଆଉ ଏବେ ଖୁସି ହେଇଯାଏ ଦେଖିକି। ଆଉ ମାଧବ ବସିକି କୋଉଠି ଖାଉଛି। ମୁଁ ହସିଲା ବେଳକୁ ମତେ କାଶ ହଉଛି, ବୁଝିଲି। ଆଁ? ପାଣି ସେଥିରେ କଣ ପିଉଛୁ? ହୁଁ, କଣ?
ଢାଳି ହେଇଥିଲା ହେଲା। ଏଠି ପାଣି ନଥିଲା, ସେ ବୋତଲକୁ ପାଣି ପୁରଉଥିଲି।
ଆଚ୍ଛା, ହଉ, ଖା, ଶୀଘ୍ର ଖାଇ ପଡ।
ଗରମ ଅଛି।
ଥଣ୍ଡା ହେଇନି କି ତୋର?
ନା।
ବାଁ ହାତ ମାରନା।
ପାଟି ଶୁଭୁନି ଆଉ।
ହଁ, ବର୍ଷା ଯିବ ସେପଟକୁ। ହଉ, 9:30 ହେଲାଣି ବା। ହଁ, ଏ କୋଉଠି ତାଙ୍କୁ ସିକ୍ୟୁରିଟି? ହଉ, ତରକାରୀ ଆମର ରେଡ଼ି ହେଇଗଲା। ଏବେ ମାଧବ ପଳେଇ ସେପଟକୁ, ଆଉ ତାପରେ ଏବେ ପ୍ୟାକ୍ କରିକି ସେପଟକୁ ପଠେଇଦେବି। ତୁ କୁଆଡ଼େ ପଳେଇଲାଣି ଏଠୁ? ଆ। ବାଏ।
ବାଏ କରିଦେ ମା। ବାଏ କାନା କାନା।
ଝିଅ ଖାଇସାରିଲା? ଖାଇସାରିକି ପିଲା ଖାଇବ। ନାଇଁ, ଏବେ ଖାନା ଖାଇବ ନା, ଖାନା ଖାଇଲେ ତମେ ଜମା ଘର ଅସନା କରୁନା, ଯେତିକି ଖାଇବ ସେତିକି।
ବର୍ଷା ଏବେ ପଳେଇଲା ଆଉ ଭାଇର ଖାଇବା ପ୍ୟାକ୍ କରିକି ପଠେଇଦେଲି। ଆଉ ମୁଁ ଆଣିଲି ଏବେ ମୋର ଖାଇବା। ମାନେ ମୁଁ ଆଜି ରାତିରେ ଆଉ କିଛି ଖାଇବିନି, କେବଳ ଏଇ ଗୋଟେ ଖାଇବି। ରୁଟି ତରକାରୀ ମୁଁ ଖାଇବିନି, କାହିଁକିନା ଆସିକି 9:40 ହେଲାଣି ନା। ଆଉ ଏଇଟା ଖାଇଲା ପରେ ମୁଁ ଆଉ ରୁଟି ଖାଇପାରିବିନି, ତ ଏଇଟା ଗୋଟେ ଖାଇଦେବି। ଏହାପରେ ପୁଅକୁ ଖୁଆଇବି। କ'ଣ କାଟିବୁ? ହଉ, ଟିକେ ଗୁଡ୍ ନାଇଟ୍ କହିଦେଲି ସମସ୍ତଙ୍କୁ। ହଉ, ଯା, ଖେଳିବୁ ଯା। ହଉ, ତୁ ଯା, ଏପଟେ କରିଥିବୁ ଯା, ମୁଁ ଯାଉଛି, ଯା। ମାନେ ମୁଁ ଆଜି କେବେ ଭାବିନଥିଲି ଆଜି ଗୋଟେ ଭ୍ଲଗ୍ ବନେଇ ପାରିବି ବୋଲି। ମାନେ ଯାହା ଯେମିତି ହଉ, ମାନେ କଷ୍ଟ ଲାଗୁ କି ଯାହା ହଉ, ମାନେ ଭ୍ଲଗ୍ ହେଇଗଲା, ମାନେ ବନେଇ ପାରିଲି। ମୋ ଦେହ ଖରାପ ଥାଇକି ବି ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲି, ମୋତେ ସେଇଟା ଖୁସି ଲାଗୁଛି, କାହିଁକିନା ମୁଁ ଷ୍ଟ୍ରଙ୍ଗ ଅଛି। ମାନେ ଦେହ ଖରାପ ଥାଇକି ଭିଡ଼ିଓ ବନେଇ ପାରୁଛି ମାନେ ମୁଁ ଷ୍ଟ୍ରଙ୍ଗ ଅଛି। ହଉ, ସେ ଯାହା ବି ହଉ, କିନ୍ତୁ ଆପଣମାନେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ସବୁବେଳେ ସାନିଟାଇଜର, ମାସ୍କ ୟୁଜ୍ କରନ୍ତୁ। ଆଉ କ'ଣ କହିବି, ନହେଲେ ଅବସ୍ଥା ମୁଁ ତ ଜାଣିନି ମୋତେ କରୋନା ହେଇଛି କି କ'ଣ, ଫିର୍ ବି ଡାଉଟ୍ ମାନେ ସିମ୍ପଟମ୍ରୁ ଲାଗୁଛି କି ହଁ ହେଇଥିବ ବୋଲି। ତ ମୁଁ ଭୟରେ ଆକ୍ଚୁଆଲି ଟେଷ୍ଟ କରୁନି କି ଟେଷ୍ଟ କରିବା ପାଇଁ ମୁଁ ଚାହୁଁନି। ଅଯଥା ବର୍ଡ଼ନ ନେବା ପାଇଁ ମାନେ ହେଡ଼ାକ୍ ବାହାରି ପଡ଼ିବ, ନେବା ପାଇଁ ଚାହୁଁନି। 2 ଦିନ ଗଲାଣି, ଆଉ ଗୋଟେ ଦିନ 2 ଦିନ ପରେ ଭଲ ହେଇଯିବ ମୋତେ ଯାହା ଫିଲ୍ ହେଉଛି। ତ ଆପଣମାନେ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ଖାଲି ଭଗବାନ ପାଖରେ ପ୍ରାର୍ଥନା। ସମସ୍ତେ ଭଲ ରୁହନ୍ତୁ, ଏ କରୋନା ଜଲ୍ଦି ଜଲ୍ଦି ପଳେଇ ଯାଉ, ନହେଲେ ନର୍ମାଲ୍ ହେଇଯାଉ, ଯେମିତି ଥଣ୍ଡା ଜ୍ୱର ଯେମିତି ସେମିତି ହେଇଯାଉ। ଆଉ କ'ଣ କହିବି, ଏଇଟା ମୁଁ ଯାଉଛି ଖାଇବି, ଆଉ ବେଶୀ କଥା କହିପାରୁନି, ତ ମୁଁ ରହିଯାଉ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ହଁ, ମୁଁ ଜାଣିଛି ମୁଁ ଏତେ ମାନେ ଭିଡ଼ିଓ ପାଇଁ ପ୍ରିପେୟାର ବି ନଥିଲି ଆଉ ମାଇଣ୍ଡ ସେଟଅପ୍ ବି ନଥିଲା ହଁ ଆଜି ଭିଡ଼ିଓ ବନେଇବି ବୋଲି, ତ ଏମିତି ବନଉ ବନଉ ବନେଇଦେଲି। ଆଉ ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିନଥିବ, ତାହେଲେ ମୋତେ ନିହାତି କ୍ଷମା କରିଦେବେ। ତ ମୁଁ ରହିଯାଉଛି, bye bye, good night and love you all. ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ରହିଯାଉଛି, bye bye, good night and love you all.